ବାଂଲାଦେଶ ଯଦି ଭାରତକୁ ହରାଇଦେବ, ତାହେଲେ ବାଂଲାଦେଶ କ୍ରିକେଟରଙ୍କ ସହ ମୁଁ ଡେଟିଂରେ ଯିବି। ଏମିତି ଅଫର ଦେଇଛନ୍ତି ପାକିସ୍ତାନର ଅଭିନେତ୍ରୀ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ଶୋଚନୀୟ ଭାବେ 7 ୱିକେଟରେ ହାରିଛି। ଗତ ଶନିବାର ମ୍ୟାଚ୍ ଶେଷ ହୋଇ ସାରିଥିଲେ ବି ପାକିସ୍ତାନ କ୍ରିକେଟରମାନେ ଏହି କଥାକୁ ଆଜି ବି ଭୁଲି ପାରୁନାହାନ୍ତି। ଭାରତକୁ ପାକିସ୍ତାନ ହରାଇ ପାରିନଥିଲା, ହେଲେ ଏବେ ସେଠାକାର ଜଣେ ଅଭିନେତ୍ରୀ ବାଂଲାଦେଶ ଉପରେ ସବୁ ଭରସା କରିଛନ୍ତି। ବାଂଲାଦେଶ ବିଶ୍ୱକପ୍ରେ ଭାରତଠାରୁ ପାକିସ୍ତାନର ପ୍ରତିଶୋଧ ନେଉ ବୋଲି ଅଭିନେତ୍ରୀ ସେହେର ସିନୱାରୀ ଆଶା କରିଛନ୍ତି। ଏହା ସହ ବାଂଲାଦେଶକୁ ସେ ବୋଲ୍ଡ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି ବିଶ୍ୱକପ୍ ମ୍ୟାଚ୍ରେ ବାଂଲାଦେଶ ଅପରାଜେୟ ଥିବା ଭାରତକୁ ହରାଇଦେବ, ତାହେଲେ ସିନୱାରୀ ବାଂଲାଦେଶ ଟିମ୍ର ଜଣେ କ୍ରିକେଟରଙ୍କ ସହ ଡେଟିଂରେ ଯିବେ ବୋଲି ପ୍ରସ୍ତାବ ଦେଇଛନ୍ତି। ସେ ସୋସିଆଲ ମିଡିଆରେ ଏପରି ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "ଇନଶାଲ୍ଲା ମୋ ବଙ୍ଗାଳୀ ବନ୍ଧୁ ପରବର୍ତ୍ତୀ ମ୍ୟାଚ୍ରେ ଆମର ପ୍ରତିଶୋଧ ନେବେ। ଯଦି ସେମାନେ ଭାରତକୁ ହରାଇଦେବେ, ତାହେଲେ ମୁଁ ଢାକାରେ ପହଞ୍ଚିବି। ସେଠାରେ ଜଣେ ବଙ୍ଗାଳୀ ପିଲା ସହ ନିଶ୍ଚିତ ଭାବେ ଡିନର ଡେଟ୍ରେ ଯିବି। ଆମେ ଡିନରରେ ମାଛ ଖାଇବୁ।" ଅନ୍ୟପକ୍ଷରେ ଶନିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇଥିଲା। ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 191 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ଏହି ଟାର୍ଗେଟକୁ ବେଶ ସହଜରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହା ଚଳିତ ବିଶ୍ୱକପ୍ରେ ଭାରତର କ୍ରମାଗତ ତୃତୀୟ ବିଜୟ ଥିଲା। ଭାରତ ଏବେ ପୁଣେରେ ବାଂଲାଦେଶକୁ ଭେଟିବ।